ଖରା ଦିନ ସରି ଆସିଲାଣି, ତା ସହିତ ବର୍ଷା ଦିନ ମଧ୍ୟ ଆରମ୍ଭ ହେଇଗଲାଣି। ଏହିପରି ପାଗରେ ଯଦି ଗରମା ଗରମ ଚିକେନ ସମୋସା ହେଇଯାଏ, ମଜା ପୁରା ଦୁଇ ଗୁଣ ବଢିଯାଇଥାଏ। ବାହାରୁ କୁରକୁରେ ଆଉ ଭିତରେ ଚିକେନର ଜୁସି ଫ୍ଲେଭର। ଘରେ ସହଜରେ କିପରି ଭାବେ ବନେଇବେ, ସେଥିପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଚିକେନ ସମୋସା ବନେଇବା ପାଇଁ ପ୍ରଥମେ ଆମେ ସମୋସାର ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଯିବା ପରେ କିଛି ବାଦାମକୁ ଏଠି ମୁଁ ଭଲ ଭାବରେ ଭାଜିକି ପ୍ଲେଟକୁ କାଢ଼ି ନେଇଛି। ଏବେ ସେ ସେମ୍ ତେଲରେ କିଛି ଜିରା ଦେଇଛି। ଜିରା ଭଲ ଭାବରେ ଭାଜି ହେଇ ଆସିବା ପରେ ଛୋଟ ଛୋଟ କରି କାଟିକି ଦେଇଥିବା ପିଆଜକୁ ମଧ୍ୟ ଦେଇକି କିଛି ସମୟ ଭାଜି ନେଇଛି। ଆଉ ଏଇଠି ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା ୟୁଜ୍ କରିଛି। ଆପଣମାନେ ଚାହିଁଲେ ତା ପେଷ୍ଟ ମଧ୍ୟ ୟୁଜ୍ କରିପାରନ୍ତି। କିଛି ସମୟ ତାକୁ ଭଲ ଭାବରେ ଭାଜି ନେଇ ସାରିବା ପରେ କିଛି ଗୁଣ୍ଡ ମସଲା ୟୁଜ୍ କରିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କିଛି ଗରମ ମସଲା ଆଡ଼୍ କରିଛି। ସେ ସବୁକୁ କିଛି ସମୟ ପାଇଁ ଆଉ ଥରେ ମୁଁ ଭାଜି ନେଇଛି। ଗ୍ୟାସର ଫ୍ଲେମ୍ ଲୋରେ ରଖିକି ସବୁ କିଛି ମସଲା ଭାଜି ନେଇ ସାରିବା ପରେ ଏଇଠି ମୁଁ କିଛି ଚିକେନ୍ ନେଇଛି, ଯେଉଁଟାକି ବୋନଲେସ୍ ଚିକେନ୍ ଅଛି, ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି। ସେ ଚିକେନକୁ ଦେଇକି ଏଇଠି କିଛି ସମୟ ଆଉ ଥରେ ସେ ମସଲା ସାଙ୍ଗରେ ମୁଁ ଭଲ ଭାବରେ ଭାଜି ନେଇଛି। କଭର ଘୋଡ଼େଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ି ଦେଇଛି।
ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ଚିକେନକୁ କିଛି ସମୟ ଏପଟ ସେପଟ କରିକି ଭାଜି ନେଇଛି। ଆଉ ହଁ, ଏଇ ଷ୍ଟେପ୍ରେ ମୁଁ ଲୁଣ ମଧ୍ୟ ଆଡ଼୍ କରିଥିଲି, ଯେଉଁଟାକି ମୁଁ ରେକର୍ଡ଼ କରିପାରିନି, ସ୍କିପ୍ ହେଇଯାଇଛି। ଆପଣମାନେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରନ୍ତି। ତାପରେ ସବୁ କିଛିକୁ ଭଲ ଭାବରେ ଭାଜି ନେଇ ସାରିବା ପରେ ଏଇଠି ମୁଁ କିଛି ଭେସୁଙ୍ଗା ପତ୍ର ଆଡ଼୍ କରିଛି। ତାପରେ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ମୁଁ ଏଥିରେ ଆଡ଼୍ କରି ନେଇଛି ଆଉ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସେ ସବୁକୁ ଭାଜି ନେଇଛି।
ଯେହେତୁ ଆମେ ଚିକେନର ମସଲା ବନେଇବା ସମୟରେ କୌଣସି ପାଣିରେ ୟୁଜ୍ କରିନାହାନ୍ତି, ସେଥିପାଇଁ ଲୋ ଫ୍ଲେମ୍ରେ ଚିକେନକୁ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏଠି ଚିକେନ ମସଲା ପୁରା ବନେଇକି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି।
ଷ୍ଟଫିଂ ବନେଇକି ଆମର ରେଡ଼ି ହେଇଯିବା ପରେ
ଏଠି 2 ଗିନା ମଇଦା ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଜୁଆଣି ଆଡ଼୍ କରିଛି, ତା ସହିତ କିଛି କଳା ଜିରା ଆଡ଼୍ କରିଥିଲି, ଅଳ୍ପ କିଛି ଏଠି ସାଧା ତେଲ ଦେଇଛି। ତାପରେ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଛି। ସେ ସବୁକୁ କିଛି ସମୟ ପର୍ଯ୍ୟନ୍ତ ହାତରେ ଏମିତି ଚକଟି ନେଇଛି, ଯେମିତି ମଇଦା ତେଲ ଭଲ ଭାବରେ ମିଶିଯିବ ଆଉ ମୁଠା କଲେ ହାତରେ ଏମିତି ମୁଠା ସେପ୍ ହେଇଯିବ। ମଇଦାଟି ଯେତେ ସୁନ୍ଦର ଖାସ୍ତା ବନିବ, ସମୋସା ଆମର ସେତେ ସୁନ୍ଦର କ୍ରିସ୍ପି ବନିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ସେ ମଇଦାକୁ ଏଇଠି ଭଲ ଭାବରେ ମିଶେଇକି ଗୋଟେ do form କରି ନେଇଛି। ଆଉ ଜମା ବେଶୀ ଟାଣ ହେଇନି କି ବେଶୀ ବି ନରମ ହେଇନି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ପ୍ରଥମେ ମୁଁ ସମୋସାର ସେପ୍ ଦେବି। ସମୋସାର ଅଟାଟିକୁ ଯେତେବେଳେ ଆମେ ବେଲନ୍ତି, ମାନେ ସମୋସାର ରୁଟିଟାକୁ ଯେତେବେଳେ କରନ୍ତି, ସେଟା ଏମିତି ଲମ୍ବା ସେପ୍ର ହେଇଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଯେମିତି ବନଉଛି, ଆପଣମାନେ ସେମିତି ଦେଖିକି ନିହାତି ବନେଇ ପାରିଥିବେ। ଆଉ ଆପଣମାନଙ୍କୁ ମୁଁ ଦେଖି ମାନେ ଦେଖେଇ ଦେଉଛି ମଧ୍ୟ। ସମୋସା ବନେଇବା ବି ବହୁତ ସହଜ। ମୁଁ ଯେମିତି ବନେଇଲି, ଆପଣମାନେ ସେମିତି ଦେଖିକି ବନାନ୍ତୁ, ଦେଖିବେ ଆପଣମାନେ ନିହାତି କରିପାରିବେ। ଆଉ ସମୋସା ବନେଇବା ସମୟରେ ପାଣି ଟିକେ ଟିକେ ନିହାତି ଲଗାନ୍ତୁ, ଯାହାଫଳରେ କି ଆମର ସମୋସା ଜମା ଫିଟିବନି। ପାଣି ନ ଲଗେଇଲେ ସମୋସାକୁ ଯେତେବେଳେ ଆମେ ତେଲରେ ଛାଣିବା, ସେତେବେଳେ ସମୋସା ସବୁ ଫିଟି ଯାଇଥାଏ। ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ସମୋସା ବନାଉଛନ୍ତି, ଟିକେ ପାଣି ଦେଇକି ସେଇଟା ସିଲ୍ କରନ୍ତୁ। ଆଉ ଏହିପରି ଭାବେ ମୁଁ ସେ ସବୁ ସମୋସା ବନେଇକି ଏଠି ରେଡ଼ି କରି ନେଇଛି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ସେ ସେମ୍ ପ୍ରୋସେସ୍ରେ ମୁଁ ସବୁ କିଛି ସମୋସାକୁ ବନେଇକି ରେଡ଼ି କରି ନେଇଛି। ତା ସହିତ କଡ଼େଇରେ ତେଲ ମଧ୍ୟ ଗରମ କରିନେଇଛି। ତେଲ ଆମର ଏଇଠି 20ରୁ 30% ଗରମ ହେଇଛି, କାହିଁକିନା ଗରମ ତେଲରେ ସମୋସା ଛଣା ଯାଏନି। ଆଉ ତେଲକୁ ଯେତେବେଳେ ଲୋ ଟୁ ମିଡ଼ିୟମ୍ ଗରମ କରାହୁଏ, ତାପରେ ହିଁ ସମୋସାକୁ ଛଣା ହୁଏ। ବେଶୀ ଗରମ କରିକି ସମୋସା ଛାଙ୍କିବା ଦ୍ୱାରା ତାର ଉପର ଲେୟାରଟା ପୁରା ଲାଲ ହେଇଯିବ ଆଉ ସମୋସା ଜମା ବି କ୍ରିସ୍ପି ବନିବନି। ଟୁ ମିଡ଼ିୟମ୍ ଅଏଲରେ ଦେଇକି ସମୋସାକୁ ଛାଙ୍କନ୍ତୁ। ଯେତେବେଳେ ଦେଖିବେ ସମୋସାର ଉପର ଲେୟାର ହେଇଯିବ, ସେତେବେଳେ ସମୋସା ଆପେ ଆପେ ଅଟୋମେଟିକଲି ତେଲରେ ଉପରକୁ ଉଠି ଆସିବ। ଆଉ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ମୁଁ ସେ ସମୋସାକୁ ଟିକେ ଏପଟ ସେପଟ କରିନେଉଛି। ସମୋସା ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ବହୁତ କ୍ରିସ୍ପି ବନିଥାଏ। ଆଉ ଏଇଠି ଦେଖିପାରୁଥିବେ, ଆମର ସମୋସା ବନିକି ପୁରା ରେଡ଼ି ହେଇଯାଇଛି। ସମୋସାକୁ ପ୍ରାୟ ମୋତେ 15ରୁ 20 ମିନିଟ୍ ଲାଗିଛି ଲୋ ଫ୍ଲେମ୍ରେ ତାକୁ ବନେଇବା ପାଇଁ। ଆଉ ଏଇଠି ସମୋସା ବନିକି ପୁରା ରେଡ଼ି ହେଇଯାଇଛି। ଏବେ ଗରମା ଗରମ ସମୋସାକୁ ମୁଁ ସର୍ଭ କରିନେବି।
ଆପଣମାନଙ୍କୁ ସମୋସା ଖାଇବା ପାଇଁ ପସନ୍ଦ କି ନାହିଁ, କମେଣ୍ଟରେ ନିହାତି ଜଣାନ୍ତୁ। ସମୋସାର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ସମୋସାଟି କେତେ କ୍ରିସ୍ପି ହେଇଛି। ଆଉ ଏଇ ବର୍ଷା ପାଗରେ ଗରମା ଗରମ ଚିକେନ୍ ସମୋସା ଯଦି ଘରେ ବନେଇଥିବେ, ତାହେଲେ ପାଟିଟା ତ ନିହାତି ଜମିବ, ଚାହା ସାଙ୍ଗରେ ହେଉ କିମ୍ବା ଟମାଟୋ ସସ୍ ସାଙ୍ଗରେ। ରହିଲି, ଆଜି ପାଇଁ ଏତିକି। ଆଉ ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।